ପେପରଲିକ ବିବାଦ ଥମିବା ପରେ ଦେଶରେ ମୁଣ୍ଡ ଟେକିଛି ଇ-20 ପେଟ୍ରୋଲ ତାତି। ପେଟ୍ରୋଲରେ 20% ଇଥାନଲ ମିଶାଯିବା ନେଇ ବଢ଼ିବାରେ ଲାଗିଛି ଏବେ ବିରୋଧ। ଗାଡ଼ିର ମାଇଲେଜ କମିବା ଏବଂ ଇଞ୍ଜିନ୍ ଖରାପ ହେଉଥିବାର ଅଭିଯୋଗ ଆଣି ଆଜି ଦିଲ୍ଲୀର ଦୁଇଟି ଭିନ୍ନ ଭିନ୍ନ ମୋର୍ଚ୍ଚାରେ ବଡ଼ ଆନ୍ଦୋଳନ ଚାଲିଛି। ଗୋଟିଏ ପଟେ ଆମ୍ ଆଦମୀ ପାର୍ଟିର ମୁଖିଆ ଅରବିନ୍ଦ କେଜରିୱାଲ ରାଷ୍ଟ୍ରବ୍ୟାପୀ ନ୍ୟାସନାଲ ଟାଉନ୍ ହଲ୍ ଆୟୋଜନ କରିଥିବା ବେଳେ ଅନ୍ୟପଟେ ସାମାଜିକ କର୍ମୀ ତହସିନ ପୁନାୱାଲା ନିଜର ଆମରଣ ଅନଶନ ଜାରି ରଖିଛନ୍ତି। ଅଭିଯୋଗ ଏହା କି ଯେ ଇ-20 ପେଟ୍ରୋଲ ଯୋଗୁଁ ଗାଡ଼ିର ମାଇଲେଜ କମିଯାଉଛି ଏବଂ ଇଞ୍ଜିନ୍ ଉପରେ ଏହାର ଖରାପ ପ୍ରଭାବ ପଡ଼ୁଛି ଏବଂ ମେଣ୍ଟେନାନ୍ସ ଖର୍ଚ୍ଚ ବଢ଼ିବାରେ ଲାଗିଛି। ଏହି ମୁଦ୍ଦାକୁ ନେଇ ଆଜି ଆମ୍ ଆଦମୀ ପାର୍ଟିର ସଂଯୋଜକ ଅରବିନ୍ଦ କେଜରିୱାଲ ଦିଲ୍ଲୀର କନଷ୍ଟିଟ୍ୟୁସନ କ୍ଲବରେ ନ୍ୟାସନାଲ ଟାଉନ୍ ହଲ୍ର ଆୟୋଜନ କରିଛନ୍ତି। ଏଥିରେ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ହଜାର ହଜାର ଲୋକ ଯୋଡ଼ି ହୋଇ ନିଜର ସମସ୍ୟା ରଖୁଛନ୍ତି। ଅନ୍ୟପଟେ ସାମାଜିକ କର୍ମୀ ତହସିନ ପୁନାୱାଲା ଏହି ନୀତି ବିରୋଧରେ ଏକାକୀ ଗାନ୍ଧୀ ସ୍ମୃତି ପର୍ଯ୍ୟନ୍ତ ମୌନ ମାର୍ଚ୍ଚ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମରଣ ଅନଶନ ଆହ୍ୱାନ ଦେଇଛନ୍ତି। ତେବେ ପୋଲିସ ତାଙ୍କୁ ଏହାର ଅନୁମତି ଦେଇନଥିବା ବେଳେ ପୁନାୱାଲା ଅଭିଯୋଗ କରିଛନ୍ତି ଯେ ଏହା ତାଙ୍କର ସାମ୍ବିଧାନିକ ଅଧିକାର ଉଲ୍ଲଂଘନ। ଯଦିଓ କେନ୍ଦ୍ର ସରକାର ପୂର୍ବରୁ ଏହି ସମସ୍ତ ଅଭିଯୋଗକୁ ଏଡ଼ାଇ ଦେଉଥିଲେ, କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ମାଇଲେଜରେ ସାମାନ୍ୟ କମ୍ ଆସୁଥିବା କଥାକୁ ସ୍ୱୀକାର କରିଛନ୍ତି। ସରକାରଙ୍କ ଯୁକ୍ତି ହେଉଛି ଇଥାନଲ ମିଶ୍ରଣ କରା ନଗଲେ ପେଟ୍ରୋଲ ଦର ଆହୁରି ବୃଦ୍ଧି ପାଆନ୍ତା। କିନ୍ତୁ ବିରୋଧୀ ଏବଂ ସାଧାରଣ ଜନତା ଏବେ ଏହାକୁ ଏକ ବଡ଼ ମୁଦ୍ଦା ତିଆରି କରି ସରକାରଙ୍କ ଉପରେ ଚାପ ପକାଇବାକୁ ଚେଷ୍ଟା କରୁଛନ୍ତି। ଇ-20 ପେଟ୍ରୋଲକୁ ନେଇ ଦେଶର ରାଜନୀତି ଏବଂ ରାଜପଥ ଦୁଇଟି ଯାକ ଗରମ ହେବାରେ ଲାଗିଛି। ଗୋଟିଏ ପଟେ ଅରବିନ୍ଦ କେଜରିୱାଲ ଜନସାଧାରଣଙ୍କ ସ୍ୱରକୁ ଏକାଠି କରୁଛନ୍ତି, ଅନ୍ୟପଟେ ତେହସିନ ପୁନାୱାଲାଙ୍କ ଆମରଣ ଅନଶନ ସରକାରଙ୍କର ଅସୁବିଧାକୁ ବଢ଼ାଇ ଦେଇଛି। ଏବେ ଦେଖିବାକୁ ବାକି ରହୁଛି ଯେ ଜନତାଙ୍କ ଏହି ଆନ୍ଦୋଳନ ସାମ୍ନାରେ ସରକାର ନିଜର ନୀତିରେ କୌଣସି ପରିବର୍ତ୍ତନ ଆଣୁଛନ୍ତି ନା ନାହିଁ।
तो इन्होंने कोई स्टडी वडी नहीं कराई, इन्होंने जबरदस्ती कर रखी। गाड़ी भी खराब हो रही है, माइलेज भी खराब हो रही है, तो इसीलिए सरकार जबरदस्ती क्यों कर रही है? सरकार का क्या इंटरेस्ट है? इसका मतलब ई-20 पेट्रोल तो सही नहीं है।